ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା କାର୍। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର। 16 ନମ୍ବର ଜାତୀୟ ରାଜପଥ ବିର୍ଲା ଟାୟାର ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଖୁଣ୍ଟା ଥାନା ଚିଲମାଗାର୍ବ ବୁଣାକାର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ ଏବଂ ସନ୍ତୋଷ ପଣ୍ଡା। ଗୁରୁତରଙ୍କ ମଧ୍ୟରୁ ଜଣେ ତକତପୁର ଅଞ୍ଚଳର ବାପୁନ ମହାନ୍ତି ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ତେବେ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ କ'ଣ ପାଇଁ ଯୁବକମାନେ ବାରିପଦାରୁ ଭୁବନେଶ୍ୱର ଆସୁଥିଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସର୍ବେଶ୍ୱର ନାଥ ଆମ ସହିତ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ସର୍ବେଶ୍ୱର, ଇଏ ଯେଉଁ କାର୍ ଖସିଛି, 3 ଜଣ ମୃତ ହେଇଛନ୍ତି, ଜଣେ ଗୁରୁତର ମଧ୍ୟ ହେଉଛନ୍ତି 2 ଜଣ, ସେତେବେଳେ ପ୍ରକୃତର କାରଣ ଜଣାପଡ଼ୁନି। ଇଏ ସଟ୍ଡାଉନ୍ ସମୟରେ କାହିଁକି ଆସୁଥିଲେ କିଛି ଜଣାପଡ଼ିଲାଣି ଅଧିକ ସୂଚନା?
ଦେଖନ୍ତୁ, ସକାଳେ ତାଙ୍କର ଯୋଉମାନେ ମୃତକଙ୍କ ପରିବାର ଲୋକ ଯଦି କେହି ଆସିନାହାନ୍ତି, ତାଙ୍କ ଦୂର ସମ୍ପର୍କୀୟ ମାନେ ଡାକ୍ତରଖାନା ଆସି ପହଞ୍ଚନ୍ତି। ସେ ଆହତଙ୍କର ମଧ୍ୟ ସମ୍ପର୍କୀୟ ମାନେ ଆସି ପହଞ୍ଚନ୍ତି। ଯୋଉ 3 ଜଣ ତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ତା ସହିତ ଯୋଉ 2 ଜଣ ଆହତ ଅଛନ୍ତି, 2 ଜଣ ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ତେଣୁ ତାଙ୍କ ସହ ପୋଲିସ ଅଧିକ ଆଲୋଚନା କଲେ ଜାଣିପାରିବେ ଯେ ସଟଡାଉନ ଭିତରେ ନାଇଟ୍ କର୍ଫ୍ୟୁ, ପୁଣି ସପ୍ତାହାନ୍ତ ସଟଡାଉନ ଶନିବାର ରବିବାର ରହିଛି, କାହିଁକି ସେମାନେ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ। ତା ଦ୍ୱିତୀୟ କାରଣ ହଉଛି ଯେ ଦୁର୍ଘଟଣା ଘଟିଲା, ପୋଲ ଉପରୁ ତଳକୁ କେମିତି ଖସିଲା, ଗାଡିର ଚକ ସବୁ ଠିକ ରହିଛି, ମାନେ ଡ୍ରାଇଭରକୁ ନିଦ ଆସିଥିଲା ନା ସେ ମଦ୍ୟପାନ କରିଥିଲେ ନା କଣ। ତାପରେ ଯୋଉ 5 ଜଣ ସେ ଗାଡିରେ ଥିଲେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ଲୋକ ନୁହନ୍ତି, ଖୁଣ୍ଟା, ତକତପୁର, ବାରିପଦା ବିଭିନ୍ନ ସ୍ଥାନରେ ରହିଛନ୍ତି। ତ ଯିଏ ଗାଡି ନିଜେ ଚଲାଉଥିଲେ ସିଏ ତାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ, ସେ ଡେଥ୍ ହେଇଯାଇଛି। ଆଉ ଯୋଉ 2 ଜଣ ଆହତ ଅଛନ୍ତି, ଆହତ ଭିତରୁ ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲେ ମଧ୍ୟ ମାନେ ତାଙ୍କ ଚିକିତ୍ସା ପରେ ତାଙ୍କର ଟିକେ ଅବସ୍ଥା ଉନ୍ନତି ଘଟିଛି। ତ ପୋଲିସ ଟିକେ ଅଧିକ ଅନୁସନ୍ଧାନ କରିବା ଆବଶ୍ୟକ ପଡିଛି, ଅଧିକ ତଦନ୍ତ କରିବା ଆବଶ୍ୟକ ପଡିଛି, କାହିଁକି ଯାଉଥିଲେ ଆଉ ଦୁର୍ଘଟଣା କେମିତି ଘଟିଲା, ଆଉ ସେମାନଙ୍କ ଯେତେବେଳେ ଦୁର୍ଘଟଣା ପରେ ତାଙ୍କ ପାଖରୁ ପୋଲିସ କଣ କଣ ପାଇଛି। ଯାହା ଆମେ ତାଙ୍କ ଦୂର ସମ୍ପର୍କୀୟ ମାନେ ଆମ ଯେତେବେଳେ ଆମେ ଡାକ୍ତରଖାନାରେ ପହଞ୍ଚିଲା, ଦୂର ସମ୍ପର୍କୀୟ ମାନେ କହୁଥିଲେ ଯେ ସେ ଗୋଟେ କୋଭିଡ ପେସେଣ୍ଟକୁ ଦେଖା କରିବା ପାଇଁ ଯାଉଥିଲେ। ସାଧାରଣତଃ କୋଭିଡ ପେସେଣ୍ଟକୁ କେହି ଦେଖା କରିପାରିବେ ନାହିଁ, ପ୍ରଥମ କଥା। ତାପରେ ଗୋଟେ ଗାଡିରେ 5 ଜଣ ଯିବା କେତେ ଦୂର ଯୁକ୍ତିଯୁକ୍ତ, ଏଇସବୁ କଥା ତ ସନ୍ଦେହରେ ରହୁଛି। କିନ୍ତୁ ତାଙ୍କ ପରିବାର ସଦସ୍ୟ ଆସିବା ପରେ ପୋଲିସ ସ୍ପଷ୍ଟ ଭାବରେ ଆମକୁ ସୂଚନା ଦେବ ଯେ ପ୍ରକୃତରେ ସେମାନେ କଣ ପାଇଁ ଯାଉଥିଲେ ଆଉ ଦୁର୍ଘଟଣା କେମିତି ଘଟିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଗାଡ଼ିର ହାଲତ କ'ଣ ହେଇଛି, ଇଏ ମଧ୍ୟ ହାଲ କ'ଣ ହେଇଛି ଦେଖାଯାଉ, କୋଉଭଳି ଭାବରେ ଇଏ ପୋଲ ତଳକୁ ଖସିଛି ଗାଡ଼ି। 5 ଜଣ ଥିଲେ, 2 ଜଣ ବର୍ତ୍ତମାନ ବି ଗୁରୁତର ଅଛନ୍ତି, ଜଣଙ୍କ ଅବସ୍ଥା ଟିକେ ଭଲ ଅଛି ବୋଲି କହୁଥିଲେ ସର୍ବେଶ୍ୱର, 3 ଜଣ ଏଠି ପ୍ରାଣ ହରାଇଛନ୍ତି। ଏବଂ ଇଏ ବର୍ତ୍ତମାନ କ'ଣ ପାଇଁ ଆସୁଥିଲେ ଏକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଚଲେଇଛି।